ନଦୀରେ ବୁଡ଼ି ଦୁଇ ଭାଇ ନିଖୋଜ। ଯାଜପୁର ରୋଡରେ ଘଟିଛି ଏହି ଘଟଣା। ବର୍ତ୍ତମାନ ସମୟରେ ଯାହା ସୂଚନା ଆସୁଛି, ଜୋକଡ଼ିଆ ଖରସ୍ରୋତା ନଦୀରେ ବୁଡ଼ି ଦୁଇ ଭାଇ ନିଖୋଜ ଅଛନ୍ତି। ଗାଧୋଇବା ବେଳେ ହିଁ ଘଟିଛି ଏହି ଅଘଟଣ। ତେବେ ଯାଜପୁର ରୋଡରେ ଘଟିଛି ଏହି ଅଘଟଣ। ନଦୀରେ ଗାଧୋଉଥିବା ବେଳେ ଦୁଇ ଭାଇ ବୁଡ଼ି ନିଖୋଜ ହୋଇଯାଇଛନ୍ତି। ଗାଧୋଇବାକୁ ଯାଇଥିବା ବେଳେ ଏଭଳି ଗୋଟିଏ ଅଘଟଣ ଘଟିଛି। ବର୍ତ୍ତମାନ ସମୟରେ ପ୍ରକାଶ ରାଉତ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ଯାଇଛନ୍ତି। ପ୍ରକାଶ, ଯେଉଁ ଘଟଣା ସାମ୍ନାକୁ ଆସିଛି, ନଦୀରେ ଗାଧୋଇବା ବେଳେ ଦୁଇ ଭାଇ ବୁଡ଼ି ନିଖୋଜ ହୋଇଯାଇଛନ୍ତି, ତ ବର୍ତ୍ତମାନ ସେମାନଙ୍କୁ ଉଦ୍ଧାର କରିବା ପାଇଁ ପ୍ରୟାସ ଜାରି ରହିଛି।
ହଁ ବିଜୟଲକ୍ଷ୍ମୀ, ଦେଖନ୍ତୁ, ସେମାନେ ଆଜି ମଧ୍ୟାହ୍ନ ଆସିଥିଲେ, ଚକଡ଼ିଆ ଅଞ୍ଚଳକୁ ଆସିଥିଲେ, ଗାଧୋଇବା ପାଇଁ ଆସିଥିଲେ। ସେ ଦୁଇ ଭାଇ ଆସିଥିଲେ ଏବଂ ତାଙ୍କ ସହିତ ଆଉ ଦୁଇ ଜଣ ସାଙ୍ଗ ମଧ୍ୟ ଆସିଥିଲେ। କିନ୍ତୁ ହଠାତ୍ ସେ ଗୋଡ଼ ଖସି ଯାଇଛି, ସେମାନେ ସେ ଗଣ୍ଡ ଭିତରେ ଫସି ଯାଇଥିଲେ ଏବଂ ସେ ଦୁଇ ଜଣ ଭାସି ଯାଇଛନ୍ତି। ଘଟଣାସ୍ଥଳରେ ବର୍ତ୍ତମାନ ପୋଲିସ ଆସିକି ପହଞ୍ଚିଛନ୍ତି ଏବଂ ବର୍ତ୍ତମାନ ଦମକଳ ବାହିନୀ ମଧ୍ୟ ଆସି ପହଞ୍ଚିଛି। ବର୍ତ୍ତମାନ ଖୋଜାଖୋଜି ଆରମ୍ଭ ହୋଇଛି। ବର୍ତ୍ତମାନ ସୁଦ୍ଧା କୌଣସି ପତ୍ତା ମିଳିନି ଏବଂ ଯାହା ସୂଚନା ମିଳିଛି, ବର୍ତ୍ତମାନ ସେ ଦୁଇ ଜଣ ହେଉଛନ୍ତି ଦୁଇ ଭାଇ ବୋଲି। ବିଜୟଲକ୍ଷ୍ମୀ।
ନିହାତି ଭାବରେ ପ୍ରକାଶ, ଯେହେତୁ ବର୍ତ୍ତମାନ ତାଙ୍କୁ ଖୋଜାଖୋଜି ଚାଲିଛି, ତେବେ ଦୁଇ ଭାଇ ବୋଲି ଜଣାପଡ଼ିଛି, ଗୋଡ଼ ଖସିଯିବାରୁ ଏଭଳି ଗୋଟିଏ ଅଘଟଣ ଘଟିଛି। ସେମାନେ ଆଉ କିଏ ଥିଲେ କି ପ୍ରତ୍ୟକ୍ଷଦର୍ଶୀ? ସେମାନେ କ'ଣ କହିବା କଥା ବା ପାଣି ଭିତରକୁ ବେଶୀ ଚାଲି ଯାଇଥିଲେ ନା ବା କେମିତି ଏଭଳି ଗୋଟିଏ ଅଘଟଣ ଘଟିଗଲା?
ସ୍ଥାନୀୟ ଲୋକ ଯାହା କହୁଛନ୍ତି ଯେ ଯୋଉ ଅଞ୍ଚଳରେ ସେମାନେ ଗାଧୋଉଥିଲେ ସେଠି ଗୋଟେ ଗଣ୍ଡ ରହିଛି, ଯାହାକି 8 ଦିନ ତଳେ ମଧ୍ୟ ସେଠି ଆଉ ଜଣେ ପିଲା ବୁଡ଼ିକି ମରିଥିଲା, ଏମିତି ଗାଧୋଇବା ଅବସ୍ଥାରେ ଏମିତି ବୁଡ଼ିକି ମରିଥିଲା। କିନ୍ତୁ ଯାହା ସ୍ଥାନୀୟ ଲୋକ କହୁଛନ୍ତି ଯେ ସେ ଅଞ୍ଚଳଟା ଯେହେତୁ ଗଣ୍ଡ ଅଛି, ସେମାନେ ବାହାର ପିଲା ସେମାନେ ଆସନ୍ତି, ସେମାନେ ଜାଣିପାରନ୍ତି ଜାଗାରେ ଗଣ୍ଡ ଅଛି, କୋଉ ଜାଗାରେ ଖାଲ ଅଛି, ତେଣୁ ସେ ଗଣ୍ଡ ଜାଗାରେ ସେମାନେ ଗାଧେଇଛନ୍ତି।
ଏମାନେ ସ୍ଥାନୀୟ ପିଲା ନା ବାହାର ପିଲା ଏବଂ ଏମାନଙ୍କ ବୟସ କେତେ ହେବ, ସେ ନେଇ କିଛି ପ୍ରକାଶ ସୂଚନା ଆସିପାରୁଛି?
ହଁ, ଯାହାକି ସେମାନେ ଦୁଇ ଭାଇ, ବଡ ଭାଇର ବୟସ ହଉଛି 24 ବର୍ଷ ବୋଲି ଜଣାପଡିଛି ଏବଂ ସାନ ଭାଇର ବୟସ 21 ବୋଲି ଜଣାପଡିଛି। ଆଉ ସେମାନେ ଆସିଥିଲେ, ସେମାନଙ୍କ ସହିତ ଆଉ ଦୁଇ ଜଣ ସାଙ୍ଗ ମଧ୍ୟ ଅଞ୍ଚଳକୁ ଏଠିକି ଆସିଥିଲେ ଗାଧୋଇବା ପାଇଁ ଏବଂ ସେମାନଙ୍କ ଘର ପ୍ରାୟ ଏଇଠୁ ହଉଛି 10 କିଲୋମିଟର ଯାଜପୁରରେ ସେମାନଙ୍କ ଘର। ଯାଜପୁରରୁ ସେମାନେ ଆସିଥିଲେ ଏଠିକି ଗାଧୋଇବା ପାଇଁ। ଯେ ଖରାରେ ସେମାନେ ଖରା ହଉଛି, ସେମାନେ ଅଧିକାଂଶ ସମୟରେ ଏଠିକି ଗାଧୋଇବା ସ୍ଥାନୀୟ ଲୋକମାନେ ବା ଆଖପାଖ ଅଞ୍ଚଳ ଲୋକମାନେ ନଦୀକି ଗାଧୋଇବାକୁ ଆସନ୍ତି। ଯେହେତୁ ଏଟା ଗୋଟେ ଗଣ୍ଡ ରହିଛି, ବାହାର ଲୋକମାନେ ଜାଣିପାରନ୍ତିନି ଏଠି ଗୋଟେ ଗଣ୍ଡ ଅଛି ବୋଲି, ତେଣୁକରି ଅଜଣାରେ ଗୋଡ଼ ଖସି ଯାଇଥାଏ ବା ଚୋରାବାଲିରେ ସେମାନଙ୍କ ଗୋଡ଼ ଖସି ଯାଇଥାଏ, ଯାହାଫଳରେ ଗଣ୍ଡ ଭିତରେ ସେମାନେ ଫସି ଯାଇଥାନ୍ତି, ଯାହାଫଳରେ କି ସେମାନେ ମୃତ୍ୟୁବରଣ କରିଥାନ୍ତି। ଯେହେତୁ ବର୍ତ୍ତମାନ ଏଭଳି ଏକ ଅଘଟଣ ଘଟିଛି, ଯେହେତୁ ଦୁଇ ଭାଇ ଅଛନ୍ତି, ତେଣୁକରି ବର୍ତ୍ତମାନ ଦମକଳ ଏବଂ ସ୍ଥାନୀୟ ଯାଜପୁର ପୋଲିସ
ନିହାତି ପ୍ରକାଶ, ଯେମିତି ଆପଣ ସୂଚନା ଦେଉଥିଲେ ଯେ ନଦୀରେ ବୁଡ଼ି ଦୁଇ ଭାଇ ନିଖୋଜ ଏବଂ ବର୍ତ୍ତମାନ ସମୟରେ ତାଙ୍କୁ ଖୋଜା ଚାଲିଛି, ଉଦ୍ଧାର କାମ ପାଇଁ ଯାହା ଜାରି ରହିଛି, ଯେମିତି ଆପଣ ସୂଚନା ଦେଉଥିଲେ ପ୍ରକାଶ, ଧନ୍ୟବାଦ ତମାମ ସୂଚନା ପାଇଁ।